ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୋ ଭାଇ ଭାଉଜଙ୍କର ସେକେଣ୍ଡ ବେବି ଆସିବାକୁ ଯାଉଛି। ଏବେ ତାଙ୍କର 7 ମାସ ଚାଲିଛି। ତ ଆଉ 3-4 ଦିନ ଗଲେ କ'ଣ ହବ, ମାନେ 8 ମାସ ଷ୍ଟାର୍ଟ ହେଇଯିବ। ତ ଏଇ ଯାଏଁ ମୁଁ ପିଇସି ନାନୀ ହେଇକି ମୁଁ ଏଇ ଯାଏଁ ଟିକେ ହେଲେ ମିଠା ଦେଇନି। ତ ଏଇଠି ଥିଲେ ତ ମୁଁ ଭାବୁଥିଲି କି ନେଇକି ଦେଇଦେବି ବୋଲି, କିନ୍ତୁ ଏବେ ତାଙ୍କେ ମା ଘରକୁ ପଳେଇଛନ୍ତି। ତ ମା ଘର ତାଙ୍କର ହେଉଛି ଛତିଶଗଡ଼ରେ। ଆଉ ମତେ ତ ସେତେ ପିଠା, ବିଶେଷ କରି ପିଠା ପଣା ଏତେ ସବୁ ବୁଝୁନି। ତ ମୁଁ କ'ଣ କ'ଣ ତାଙ୍କ ପାଇଁ ନେଇକି ଯାଉଛି, ଚାଲନ୍ତୁ ଦେଖିବା, ଆସନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ। ଆଉ ସ୍ଵାତୀ ଏବେ ଦେଖେଇବେ କ'ଣ କ'ଣ ଧରିକି ଯାଉଛୁ ତାଙ୍କ ଭାଇ ଭାଉଜ ପାଇଁ, ନାଇଁ ନାଇଁ, ନୂଆ ବେବି ପାଇଁ।
ଭାଉଜ ପାଇଁ, ଭାଉଜ ଖାଇଲେ ଆମ ବେବି ଖାଇଲା ଭଳିଆ।
ଓ, ସତ କଥା। ମୁଁ ଭାବିଲି ତମ ଭାଇ ଖାଇଲେ ବେବି ଖାଇଲା ଭଳିଆ ଆଉ।
ସେମିତି କେମିତି? ଭାଉଜ ଧରୁଛନ୍ତି, ଭାଇ ଧରୁଛି।
କି ଭାଉଜ, ତମ ଭାଇ ଧରିଥିବ ବୋଧେ।
ଶଳାଟା ବୋଲି ମଜା ଲାଗୁଛି ମଜା କରିବାକୁ ଆଉ।
ହୁଁ।
ତ ବର୍ତ୍ତମାନ ଆସନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ମିଠା ସବୁ ଅଛି। ଏଇ ତ ଫାଷ୍ଟ ଦେଖିଦିଅନ୍ତୁ, ବୁନ୍ଦି ଲଡୁ ଅଛି ଏଇଟା, ଯୋଉଟା କି ମୋର ବେଶୀ ଫେଭରେଟ୍ ଏଇଟା।
ଖାଇଦୁ ନା ବାଟ ଗଲା ବେଳକୁ।
ନାଇଁ ନାଇଁ, ପିଲାର ମା ଫାଷ୍ଟ ଖାଇବେ। ତ ଚାଲନ୍ତୁ ଏବେ ଦେଖିବା ୟା ଭିତରେ କ'ଣ କ'ଣ ଅଛି। ବାନ୍ଧି ପାରିବ ତ ଆଉଥରେ?
ହଁ ମ, ଏଇଟା ଗୋଟେ କ'ଣ କଥା?
ତ ଦେଖନ୍ତୁ, ୟା ଭିତରେ ଅଛି ଆମର
ମେଢା ସିଙ୍ଗିଆ।
ମେଣ୍ଢା ସିଙ୍ଗିଆ, ମେଣ୍ଢା ସିଙ୍ଗିଆ ନାହିଁ। ଆଉ ଭିତରେ ବି ବହୁତ ସାରା ମାନେ ପରସ୍ତ ପରସ୍ତ କରିକି ରଖିଦେଇଛନ୍ତି ତାଙ୍କେ, ଯେହେତୁ ବହୁତ ଦୂରକୁ ଯିବାର ଅଛି। ତ ଛତିଶଗଡ଼ ମାନେ ତ ଆପଣମାନେ ଜାଣିଛନ୍ତି, ପାଖରେ ନୁହଁ, ସେଇଟା ବହୁତ ଦୂର। ତ ସେଇଥିପାଇଁ ଯେ ଯାହାଙ୍କୁ ଆମେ ମିଠା ପାଇଁ କହିଥିଲୁ, ତାଙ୍କୁ ପୁରା ପ୍ୟାକିଂ ମସ୍ତ କରି ପ୍ୟାକିଂ କରିଦେଇଛନ୍ତି। ପେପରଟା ରଖିଦେବା ଆଉ ବଢ଼ିଆ ସେ ପ୍ୟାକିଂ କରିଦେଇଛନ୍ତି। ଆଉ ଏଇଟା ଯିବ ଆମ ଭାଉଜଙ୍କ ପାଇଁ, ମାନେ ଭାଇ ଭାଉଜଙ୍କର ସେକେଣ୍ଡ ବେବି ଆସିବା ଯାଉଛି। ତ 7 ମାସରେ ତ ଯେମିତି ହେଲେ ପିଠାପଣା କ'ଣ ଟିକେ ନେଇକି ଯିବାର। ବୋଧହୁଏ ପାଖରେ ଥିଲେ ମୁଁ ସେ କାକରା ଫାକରା ଟିକେ ଛାଣିକି ନେଇଯାଇଥାନ୍ତି, କିନ୍ତୁ ଏତେ ଦୂର ଯାଉଛି, ସେ କାକରା ଫାକରା ନେଲେ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ମିଠା ଅର୍ଡର ଦେଇକି ମଗେଇ ଦେଇଛି ଏତିକି ମିଠା। ଆଉ ମା ପୁଅ କି ମା ଝିଅ ମିଶିକି କ'ଣ ଅଛି ମୁଁ ତ ଜାଣିନି। ମା ପୁଅ ମା ଝିଅ ମିଶିକି ସବୁ ଖାଇବେ। ଆଉ ଖାଇଲା ପରେ ଗୋଟେ ସୁନ୍ଦରିଆ ବେବିଟା ଆସିବ। ସେଇଟା ପାଇଁ ବି ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ଆଶୀର୍ବାଦ କଲେ ବହୁତ ଭଲରେ ଭଲରେ ଡେଲିଭରି ହେଇଯିବ। ତାପରେ ଆମ ନୂଆ ବେବି ଆମ ଘରକୁ ପଳେଇ ଆସିବ। ତ ଚାଲନ୍ତୁ, ଏବେ ତ ଆପଣମାନେ ଏଇଟା ଦେଖିଲେ ମିଠା ମୁଁ କ'ଣ କ'ଣ ନେଇକି ଯାଉଛି, କିନ୍ତୁ ଆପଣମାନେ ଆଙ୍କମାନଙ୍କୁ ଦେଖିନାହାନ୍ତି। ଦେଖନ୍ତୁ, ଏପଟେ ଏଠି ପାଠ ପଢୁଛନ୍ତି ଆମର ଭଦ୍ର ପିଲା ଯାକ। ଇଏ ହଉଛି ବଡ ଭଦ୍ର ପିଲା। ହେଡେ ଇଏ ଏପଟେ ସେ ଧାଇଁଲା ଦେଖ, ସେ ପକ୍କା ବିଛୁଆତି। ଇଏ ହଉଛି ଆମର ଥାର୍ଡ ନମ୍ବର ଭଦ୍ର ପିଲା, ଇଏ ଲାଷ୍ଟ ନମ୍ବର ଭଦ୍ର ପିଲା। ହେଡେ ଆଇଲା ସେକେଣ୍ଡ ନମ୍ବର ଭଦ୍ର ପିଲା। ଏତେ ବିଛୁଆତି, ଏତେ ବିଛୁଆତି, ମୁଁ ତ ଭାବୁଛି ତା ଗୋଡ ହାତ ବାନ୍ଧି ପକେଇଦେବି।
ଆଉ ସଂକ୍ରାନ୍ତି ଦିନ ଜନ୍ମ ହେଇଛି, ଆଉ ବିଛୁଆତି ହେବ ନାଇଁ କି?
ହଁ, ସଂକ୍ରାନ୍ତିଆ, ଇଏ ସଂକ୍ରାନ୍ତି।
ଇଏ ଆକ୍ଚୁଆଲି ସଂକ୍ରାନ୍ତି ଦିନ ଜନ୍ମ ହେଇଛି, ସେଟା ଇଏ ସଂକ୍ରାନ୍ତି ଏଟା।
ଆକ୍ଚୁଆଲି ତାଙ୍କ ଦି ଜଣଙ୍କର ଭଲ ପଡେ, ଆଙ୍କ ଦି ଜଣଙ୍କର ଭଲ ପଡେ।
ଆଙ୍ଗ ଦିନ ସେମ୍।
ସେମ୍, ସାନ ବିଛୁଆତିକୁ ବିଛୁଆତି। ତ ଚାଲନ୍ତୁ, ଏବେ ତ ଆପଣମାନେ ଦେଖିଦେଲେ ଆମେ ସବୁ କିଏ କିଏ ଯିବୁ ଆଉ କୋଉମାନେ ଆସିଛନ୍ତି। ଆଉ ଏଇଠି ଆମର ଲକି ମହାଶୟ ମନ ଦୁଃଖ କରି ବଇଛନ୍ତି, କାହିଁକି ମାନେ ଆଜି ଆମେ ଆଙ୍କୁ ଛାଡ଼ିକି ପଳେଇବୁ।
ଛାଡ଼ିକି ପଳେଇବୁ।
କରଣ ଭାଇ ପାଖରେ ରହିବେ ଆଗେ ନେଇ ବାପା। ସେଥିପାଇଁ ମୁଁ ଆକୁ ଆଜି ଗାଧୁଆ ପାଧୁଆ ଫ୍ରେଶ କରିଦେଇ, ତା ମୁହଁ ବି କେତେ ଫ୍ରେଶ ଦେଖାଯାଉଛି। ପୁରା ଚୁଟି ଫୁଟି କାଟା କାଟି କରି ତା ମୁହଁ ପୁରା ଫ୍ରେଶ, ତା ଦେହ ପୁରା ଫ୍ରେଶ, ପାଉଡର ଫାଉଡର ଲଗେଇ ପୁରା ରେଡି କରିଦେଇଛି ତାକୁ। ତ ଚାଲନ୍ତୁ ଏବେ ଦେଖିବା ଆମ ଘରେ ଆଜି ରୋଷେଇ କ'ଣ ହେଇଛି। ଆସ, ମୁଁ ଦେଖେଇବି କ'ଣ। ସେ ତ ଅଲରେଡି ଟକର ମକର ହେଇ ଫୁଟି ଯାଉଛି, ମାନେ ମତେ ଦେଖ ମତେ ଦେଖ କହୁଛି। ଆମର ଚିକେନ ତରକାରୀଟା ଦେଖନ୍ତୁ, ଲାଲ ଟହ ଟହ ଚିକେନ ତରକାରୀ ହେଇଛି ଆଜି ଆମର। ଆଉ ବହୁତ ଦିନ ପରେ ଭାଉଜଙ୍କ ସହିତ ମିଶିବି ବୋଲି ବହୁତ ଏକ୍ସାଇଟେଡ ହେଇକି ଅଛି। ମୁଁ ତ ନେକ୍ସଟ ବ୍ଲଗରେ ଭାଉଜଙ୍କ ଘର ପକେଇବି। ଆଉ ତା ପୂର୍ବରୁ ଆମେ ଏବେ ଯୋଉ ଯିବୁ ଆମର ସେପଟେ ଆଈ ଘର, ମାନେ ମୁଁ ଜନ୍ମ ହବା ପ୍ଲେସ୍ ଆପଣମାନଙ୍କୁ ଦେଖେଇବି, ବୋଧହୁଏ ନେକ୍ସଟ ବ୍ଲଗ ହେଇଯିବ। କିନ୍ତୁ ଏବେ ମୁଁ କ'ଣ କ'ଣ କେମିତି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ଯେତେବେଳେ ମୁଁ ବାହାରିବି, ଫାଷ୍ଟ ମାମୁଁ ଘରକୁ ଯିବି, କାହିଁକି ମାନେ ସେଇଠି ଛତିଶଗଡ଼ରେ ହିଁ ମାମୁଁ ଘର ଆଉ ଭାଉଜଙ୍କ ମା ଘର ବି ଛତିଶଗଡ଼। ତ ପ୍ରଥମେ ଯାଇକି ମାମୁଁ ଘରେ ଭେଟ ହବା, ତାପରେ ଯିବା ବାହାରିବା ଭାଉଜ ଘରକୁ। ତ ଭାଉଜ କେମିତି ଅଛନ୍ତି, କ'ଣ ଅଛନ୍ତି, ନିହାତି ମୁଁ ଆପଣମାନଙ୍କ ସହିତ ଭେଟ କରିବି। ତା ପୂର୍ବରୁ ମାମୁଁ ମାଇଁ, ମୋର ଜନ୍ମ ହବା ପ୍ଲେସ୍ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ମୁଁ କୋଉଠି ଜନ୍ମ ହେଇଥିଲି ଆଉ କୋଉ ପାଖରେ ଜନ୍ମ ହେଇଥିଲି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି।
କୋଉ ପାଖରେ ଜନ୍ମ ହେଇଥିଲ, ହଁ ଦେଖେ।
ତ
ଆଉ କିଏ ଜନ୍ମ କରିଥିଲେ? ତମ ମମି ଅଛନ୍ତି ପରା?
ଜାଣେ ଆରେ, କିଏ ଜନ୍ମ କରିଥିଲେ ବୋଲେ ଜାଣିନାହାନ୍ତି କି କିଏ ଜନ୍ମ କରିଥିଲେ?
ନାଇଁ, ସେଟା କହୁଛି ପରା।
ତ ମୁଁ ତ ଆଜି ବହୁତ ଖୁସି ଅଛି, ବହୁତ ଦିନ ପରେ ଭାଉଜଙ୍କୁ ଭେଟିବାକୁ ଯାଉଛି। ତା ସହିତ ଆମର ଟିଙ୍ଗିରା ବି ଅଛି ବାବୁ, ତା ସହିତ ବି ଭେଟିବି ଆଉ ଆପଣମାନଙ୍କୁ ଭେଟେଇବି। ତ ଦେଖିବା ଚାଲନ୍ତୁ ଆଗକୁ ଆଗକୁ ସବୁ କ'ଣ ଘଟୁଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗକୁ ଯିବା।
ଚାଲ, କୁଆଡ଼େ ଯିବ, ଚାଲ।
ଆସ, ଲାଟ୍ରିନ୍ ଯିବା।
ଛି ଛି ନା, ଛି, ଛି, ମାରିଦେବି ଧରିକି ଟିକେ ଲାଟ୍ରିନ୍ ଯିବ ମିଶି।
ଆଉ ତମ ପଛରେ ଆସୁଛ ମୋର।
ଚାଲନ୍ତୁ ସାଙ୍ଗମାନେ, ସ୍ଵାତୀ ଏବେ କ'ଣ କରୁଛି ଦେଖିବା। ମ୍ୟାଡ଼ାମ, କ'ଣ କରୁଛ ଏ?
ମୁଁ ଯିବି ନା 4-5 ଦିନ ପାଇଁ, ସେଇଥିପାଇଁ ମୁଁ ପ୍ୟାକିଂ କରୁଛି ଏବେ।
ହଁ, ବାକି ଖୁସି ଆଉ ମାମୁଁ ଘରକୁ ଆଉ ଭାଉଜ ଘରକୁ ଯିବ ବୋଲିକି।
କେତେ କେତେ ଦିନ ପରେ ଯାଉଛି ଯେ।
ନାଇଁ, ସେଟା ସତ କଥା, ମତେ ବହୁତ ଦିନ।
ଘର ପ୍ରତିଷ୍ଠାରେ ଯାଇଥିଲି, ସେଇଟା ଯୋଉମାନେ ପୁରୁଣା ବ୍ଲଗ ଦେଖିଛନ୍ତି ସେମାନେ ଜାଣିପାରିବେ ନା କି?
ହଁ।
ଛୋଟିଆଟା ହେଇଥିଲା ଡିପ୍ସି ସେତେବେଳେ।
ଡିପ୍ସି ପୁରା ସାନଟା, ପୁରା ଟଇଁ ଟୁଇଁ ହେଇଥିଲା ଆମର ଡିପ୍ସି ମା।
ଆଉ ସେଇଠି ବହୁତ ସୁନ୍ଦର ସୁନ୍ଦର ବୁଲିବା ଜାଗା ବି ଅଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି।
ମାନେ ଆମକୁ ସମୟ ଯଦି ହବ ତାହେଲେ ଆମେ ବୁଲେଇକି ଦେଖେଇ ପାରିବୁ।
ହବ। ବାବୁ ଝିଅ ବି ଯିବେ, ମାନେ ମୋ ଝିଅରେ ପୁତୁରା ବି ଯିବେ ସାଙ୍ଗରେ। ତ ଯିବା, ଗୋଟେ ବହୁତ ମଜା ମସ୍ତି କରିକି ଆଇବା ନେଇକି ଯେଟା।
ହୁଁ, ତମକୁ ସିନା ତମ ମାମୁଁ ଘରକୁ ଯିବ ବୋଲି ମଜା, ମତେ କି ମଜା ଏ?
ତମକୁ ମଜା ନାହିଁ?
କାହିଁକି?
ଶୁଣ, ଗୋଟେ ଝିଅ ଶାଶୁ ଘରକୁ ରିଲେଟେଡ ଗଲେ କାମ କରିବାକୁ ପଡେ, ହେଲା?
କିଏ ଅଛନ୍ତି କି? ହଁ, ହେଲେ ମୁଁ ଯାଇ କାମ କରିବି ନା ତମ ମାମୁଁ ଘର ଯାଇକି?
କିନ୍ତୁ କରିବ ନାଇଁ ହେ, ସେମିତି ନାଇଁ ଯେ।
ହଁ।
କହୁଛି ଯିଏ ଯାଇକି ଟିକେ ବୁଲାବୁଲି କରିକି ଆସିବା, ଘରେ ରହି ରହି ବିରକ୍ତ ଲାଗିଲାଣି,
ହଁ,
ସେଥିପାଇଁ ଯାଇକି ଟିକେ ଟିକେ।
କଦଳୀ ବିକା ଯାତ୍ରା ଦେଖା ଦିଟା ଯାକ ହେଇଗଲା ଆଉ ନାଇଁ କି? ଦିଟା ଯାକ ହେଇଯିବ ଏବେ ଆଉ। ତ ସାଙ୍ଗମାନେ, ଆମେ ଏବେ କଦଳୀ ବିକିବାର ହେଇଯିବ, ଯାତ୍ରା ଦେଖା ଦିଟା ଯାକ ମଧ୍ୟ ହେଇଯିବ, ସେଥିପାଇଁ ଆମେ ଯାଉଛୁ ଆଉ
ହଁ, ମିଠା ଦବାରେ ହେଇଯିବ, ଇଆଡେ ମାମୁଁ ଘର ବୁଲିବାରେ ହେଇଯିବ ଆମର।
ହେଇଯିବ।
ମାନେ ଗୋଟେ ତୀରରେ ଦିଟା ଶିକାର। ମୁଁ ରାଇଟ୍ କଥା କହିଲି ନାଇଁ କି?
ହୁଁ, ୟେସ୍।
ପ୍ୟାକିଂ ଚାଲିଛି, ମୁଁ ଆହୁରି କିଛି ରଖିନି ଏବେ ଯାଏଁ। ଏବେ କେତେଟା ବେଳକୁ? ଆମେ 2ଟା ବେଳକୁ ବାହାରିବା ପରା।
ହୁଁ,
2ଟା ବେଳକୁ ବାହାରିବା, ମୁଁ ଏ ଯାଏଁ କିଛି ରଖିନି। ଏବେ ହେଇଗଲାଣି 12:30। ଜଲ୍ଦି ଜଲ୍ଦି ସବୁ ରଖିବାକୁ ପଡ଼ିବ। ଖରାପ
ମୁଁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଯିବି, ଏତେ ଦୂର ଯିବାକୁ ପଡ଼ିବ, ଗୋଟେ ବିଜାରିଆ ନା, ବୁଝିଲ ନା?
ନାଇଁ, ଆମେ ତ ରାତି ଟ୍ରେନ୍ ଧରିବା ତ, ଯୋଉଟା ପିନ୍ଧିଲେ ଚଳିବ।
ହଁ।
ରାତିରେ କିଏ ଦେଖିବ? ଦିନ ବେଳା ବୋଲେ ହିଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି ଗୋଟେ। ରାତିରେ କି ସେମାନେ ତ ଶୋଇଥିବେ, ଆମେ ହେଲେ ଶୋଇକି ଯିବା କଥା। ଆଉ
ତ ସାଙ୍ଗମାନେ, ଏବେ ସ୍ଵାତୀ ଏବେ କ'ଣ କରୁଛି ଦେଖିବା। କ'ଣ କରୁଛ ମ୍ୟାଡ଼ାମ?
ମୁଁ ଚୁଡ଼ି ପିନ୍ଧୁଛି ହେ।
ଚୁଡ଼ି ପିନ୍ଧୁଛ କି ହେ?
ଦେଖୁନ ଇଏ କେମିତି ହଉଛି ଡିପ୍ସି।
ଡିପ୍ସି, ତୁ କ'ଣ କରୁଛୁ ଲୋ? ଡିପ୍ସି ମା, ଡିପ୍ସି ମା, ମା ହେଡ଼ି ୟାର ଡାକୁଛୁ ମା।
ଇଏ ମାକୁ ଡାକିଲେ ସି ମା ହୋ କରିଦେଲା,
ଡିପ୍ସି ମା, ତାକୁ କ'ଣ ପିନ୍ଧେଇ ଦିଅ ହେ। କ'ଣ ପିନ୍ଧିବ କି?
ସେଥିପାଇଁକା ରୁଷିଛି ସେ।
ଓ ମାଇ ଗଡ୍। ହଁ ହେଲା, ତମେ ମାମୁଁ ଘରକୁ ଯିବ, ସେ ଅଜା ଘରକୁ ଯିବନି କି? ସେଥିପାଇଁ ସେ ପିନ୍ଧିବି ବୋଲିକି ସେ ଛଟପଟ ହଉଛି ଆଉ। ଏ ଏ ବାପା ବାପା,
ବାପା ନେଇଗଲା ଦେଖ ଝିକିକି।
ହଉ, ତାକୁ ଟିକେ ରେଡି କରିଦିଅ ମିଷ୍ଟିକୁ, ହେଲା।
ହଁ,
ଆଉ ଆକୁ କ'ଣ ପିନ୍ଧିବ କି? ଅନେଇକି ରହିଛି।
ଇଏ ଯିବନି, ମୋର ସୁନା ଘରେ ରହିବ।
ହଉ, ମୁଁ ଯାଇକି ଆସୁଛି ସ୍ଵାତୀ।
ଦେଖ,
ବହୁତ ସୁନ୍ଦର ହେଇଛି ସ୍ଵାତୀ, ବହୁତ।
ବେଶୀ ଦୂର ଯିବି ନା, ବେଶୀ ବେଶୀ ପିନ୍ଧିଲେ ଟିକେ ହେଭି ଲାଗିବ ତ।
ହଁ, ନାଇଁ, ଭଲ ଅଛି ଯେ। ଜାପାନ ଜାରି ଭଳିଆ ଦିଶୁଛ କାହିଁ, ମାନେ ସେ ଅଲଗା ଅଲଗା ଚୁଡ଼ି ଯାକ ହେଇଛି ନା, ଜାପାନ ଜାରି ଭଳିଆ ଦିଶୁଛ।
ଭଲ ଅଛି ନା? ଆରେ ଅଲଗା ମାନେ ଏଇଟା ଶଙ୍ଖା, ଏଇଟା ରଙ୍ଗ ଶଙ୍ଖା, ଏଇଟା ସାବିତ୍ରୀ ଶଙ୍ଖା, ଏଇଟା ମୋର ଚୁଡ଼ିଟା।
ଏଟା କଳା ଶଙ୍ଖା। ହଁ, ଓହୋ,
ଆଉ ସେ କଲର କଲର ରହିବନି କି? ମୁଁ ଆଉ ଖୋଲିଦେଲା ଲୋ ମା,
ହେଲା, ତାକୁ ଷ୍ଟାଇଲ ଦରକାର ନାହିଁ।
ଦାଦା, ବସ୍ କେତେବେଳେ ଅଛି?
ବସ୍ ଅଛି 3ଟା ଅଧେ।
ଦେଖ, ସେଟା ରାତିରେ ଟ୍ରେନ୍ ଅଛି ମାତ୍ର।
ଟ୍ରେନ।
ରିଜର୍ଭେସନ ଟିକେଟ ହେଇଯାଇଛି ଟ୍ରେନରେ। ଆଉ ଯଦି ୟାଠୁ ମିସ୍ ହେଇଗଲେ ଆମ ସିଟ୍ରେ ଆଉ କିଏ ବସି ପଳେଇବ।
ହଁ, ଟ୍ରେନରେ ଗୁଡ଼େଇ ଗୁଡ଼େଇ ଯିବ। ହଁ ଯାଇ।
ହେଡ଼ି ମଝିରେ ଗୋଟେ ପେପରରେ ଗୋଟେ ଜବ୍ ବାହାରିଥିଲା ହେ।
ହଁ।
ସେ ଟ୍ରେନ ମାସକୁ 2 ଲକ୍ଷ।
ହଁ,
ହଁ, ଟ୍ରେନର ସେ ଲାଇଟଟା ପୁଣି ଟ୍ରେନର ଲାଇଟଟା ଖରାପ ହେଇଯାଇଛି, ସାମ୍ନାରେ ପୁଣି ଟର୍ଚ୍ଚ ଲାଇଟ୍ ଧରି ଧାଇଁବ।
ତମେ ଯାଇ କର। ହଁ ହଁ, ତମେ ଆଗ ଯାଅ, ତମେ ବଢିଆ ଧାଇଁବ।
ଟ୍ରେନ ସାମ୍ନାରେ ଟର୍ଚ୍ଚ ଲାଇଟ୍ ଧରି ଧାଇଁବା କାମ କରିବ କି?
ନା, ତମେ କର, ମୁଁ ଚାକିରି ପାଇଛି, ମୁଁ ଚାକିରି କରୁଛି, ହେଲା।
ଆଉ କିଏ କିଏ ଇଣ୍ଟରେଷ୍ଟେଡ ଅଛ ମତେ କଣ୍ଟାକ୍ଟ କର। ମାସକୁ 2 ଲକ୍ଷ ଟଙ୍କା ମାତ୍ର। ଟ୍ରେନ ଯେତେ ସ୍ପିଡ ଧାଇଁବ ତାଠୁ ଆଗରେ ସେତିକି ସ୍ପିଡରେ ଧାଇଁବାର ଅଛି ଟ୍ରେନ ଆଗରେ।
ନହେଲେ ଟ୍ରେନ୍ ଆଉ କଣ ଭିତରେ ହେଲେ ପଶିଯିବେ।
ମାନେ ଇଏ ଟର୍ଚ୍ଚ ଲାଇଟ୍ ଲଗେଇକି ଦେଖେଇକି ଧାଇଁଲେ ଟ୍ରେନ ଟା ପଛରେ ଆଇବ, ଜାଣିପାରୁନୁ କି?
ହଁ, ସେଟା ସତ କଥା। ଆଉ 2 ଲକ୍ଷ ଟଙ୍କା ନହେଲେ କେମିତି ହବ?
2 ଲକ୍ଷ ଆଉ ବୋଲେ ଗୋଟେ 3-4 ମାସର ମାଲାମାଲ ପୁରା।
ଡାଡି, ଇ ଦେଖ ଡାଡି, କେମିତି ଫୁଲ କେମିତି କଲା ଚଢେଇ।
କଣ ମାମା?
ଚଢେଇ ଭଲ ଅଛି, ଫୁଲ କେମିତି କଲା ଦେଖ।
ଫୁଲ ବି ତା କଲର ଦେଲେ ଠିକ
ଫୁଲ ବି ତ ଭଲ
ଗେଣ୍ଡା ଫୁଲ ସେଟା।
ହେଇଯିବ, ଭଲ ଅଛି। ଗେଣ୍ଡା ଫୁଲ ଆହୁରି ଅଛି କିଲୋ? ଗୋଲାପି ଫୁଲଟା ଏଇଟା ନିଜେ କରୁଛି, ଗେଣ୍ଡା ଫୁଲ ବୋଲୁଛି।
ଭଲ ଅଛି ଲୋ। ଆପଣମାନେ ଗେସ୍ କରି କୁହନ୍ତୁ ଆର ହାଇଟ୍ ଆଉ ଆର ଇଏ ହେଲ୍ଥକୁ ଦେଖିକି ଇଏ କେତେ ପଢୁଥିବ।
ମାନେ ଏବେ ଚାଲନ୍ତୁ ଯିବା ଖାଇବା, ତାପରେ କ'ଣ କ'ଣ ହଉଛି ଦେଖିବା। ଆମେ ଦେଖନ୍ତୁ, ଆମେ ଦୁଇ ଭଉଣୀ ଏଠି ପାଣି ଧରୁଛନ୍ତି, ଆଉ ଏପଟେ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଆଣିଦେଲେଣି ଖାଇବା ପାଇଁ।
ମିଷ୍ଟି, ଚାମଚ ଆଣେ।
କ'ଣ କରୁଛୁ ତୁ? ଚିକେନ ବୋଲେ ପାଖରେ ବସି ପଡୁଛୁ ତୁ।
ଚେଙ୍ଗି ହେଇଗଲା, ଗୋଡରେ ଚେଙ୍ଗି ହେଇଗଲା।
ଗରମ ଥିବ ଲୋ ଝିଅ, ଗରମ ଥିବ।
ନିଅନ୍ତୁ ଆପଣଙ୍କ ପାଣି ସର୍ଭିସ।
ନାଇଁ, ମୁଁ ଖାଇବି, ଖାଇବି, ଖାଇବି।
ଖାଇବି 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 ପୁଣି।
ତତେ ଦେବିନି, ଦେବିନି, ଦେବିନି,
ମୁଁ ଖାଇବି, ଖାଇବି, ଖାଇବି।
ତତେ ଦେବିନି।
ସାଙ୍ଗମାନେ, ଆମେ ଦେଖନ୍ତୁ କାହିଁରେ ଧରିକି ଯାଉଛୁ ଏଇଟା 5T
5T।
କାହିଁରେ ଧରିକି ଯିବା।
5 3
ଓ ବ୍ୟାଗଟା ସୁବିଧାଜନକ ଅଛି ଆଉ ନାଇଁ ଯେଟା।
କରି।
ହୁଁ, ଜାଡା ବୋଲି ଗୋଟେ କିଏ ନାଁ ଦଉଛି ସେ ବିବାହକୁ କାହାକୁ କିଏ ଜାନୁ କିଏ କଣ ଦେଲା, ମୋ ଜାଡା ବୋଲି ଦେଇଛି, କଣ କରିବ କହିଲ?
ଛାଡା।
ସବୁଠୁ ୟୁନିକ୍ ନା କିଏ କାହାକୁ ଦେବେ କି ମୁଁ ଦେଇଛି।
ବେଦୀରେ ନାଁ ଦେଇଛି ମତେ ଜାଡା ବୋଲିକି। ମୁଁ ଶଳା ମୁଁ କଥା କହିପାରୁନି ନା ମୁଁ କଣ ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ, ମୁଁ ସେ ଜିନିଷକୁ ମୁଁ ବୁଝିପାରୁନି।
ତମେ ମତେ କେମିତି ପୂର୍ବରୁ ବ୍ୟାଚଲରରେ ଜାଡି ବୋଲି ଡାକୁଥିଲ, ଜାପାନ ଜାଡି ବୋଲି ଡାକୁଥିଲ,
ହଁ, ହେଲେ ମତେ ବେଦୀରେ କିଏ ହେଲେ ନାଁ ଦେବେ କି ଜାଡା ବୋଲିକି?
ପାଣି।
ଜାପାନ ଜାଡି ବୋଲି ଡାକୁଥିଲ କି ନାଇଁ?
ହଁ, ଜାପାନ ଜାଡି ବୋଲି ଡାକୁଥିଲି ସତ କଥା ଯେ, ତମେ ବେଦୀରେ କିଏ ନାଁ ଦବ କିଏ?
ଆକ୍ଚୁଆଲି ସାଙ୍ଗମାନେ, ମୋର ଜାଡା ବୋଲି ନାଁ ଦବାର ଆକ୍ଚୁଆଲି ମୋର କିଛି ବି ଇଏ ନଥିଲା, ଇଣ୍ଟେନସନ ନଥିଲା। ମତେ ଜାଡି ଜାଡି ବୋଲି ଚଳେଇବାର ସବୁବେଳେ
ଏଇ ଦେଖୁଛି ଲକି ଲକି ଦେଖ।
ହଁ,
ସବୁବେଳେ ଏ ଜାଡି, ଏ ଜାପାନ ଜାଡି, ଏ ଜାପାନ
ଏଇ ସାର୍ ଦେଖ ଲୁଚିକି ଦେଖୁଛି, ସାର୍ ଦେଖ ଦେଖୁଛନ୍ତି। ଇଏ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଉଛୁ ତାକୁ ରଖା ହେଇଛି, ଲୁଚିକି ଦେଖୁଛି, ଦେଖ କଣ କରୁଛନ୍ତି। ନା ସେ ଆସିବନି ମୁଁ।
ଜାପାନ ଜାଡି, ଜାପାନ ଜାଡି ବୋଲି ଚଳେଇବାର। ତ ମୁଁ ତାଙ୍କୁ ରିଟର୍ଣ୍ଣରେ ଜାଡା ଜାଡା ବୋଲି ଡାକି ଡାକି ଆକ୍ଚୁଆଲି ରହିଗଲା ନାଁଟା ଜାଡା।
ଏ ମା ଦେଖ, ଏ ପାଟି ଖୋଲୁଛି।
ଦେଖନ୍ତୁ ସ୍ଵାତୀ ଏବେ ଚିକେନ ମାରୁଛି, ତା ପାଇଁ ଅଧିକ ପକେଇଦବ, ଆମେ ଟିକେ ଟିକେ ପକେଇବ।
ସମସ୍ତଙ୍କୁ ଟିକେ ଟିକେ ଦେଇଦେବି, ମୁଁ ସବୁ ନେଇଯିବି।
ହଁ, ନାଇଁ କଡ଼େଇ ଦେଲେ କଡ଼େଇ ଖାଇଦଉନୁ। ଖାଇବା ପାଇଁ ସରିଲା, କଣ ଚାଲିଛି? ଉଖୁଣି ଖୋଜୁଛ ନା କିସ?
ମୁଁ କୁଣ୍ଡେଇ ଦଉଛି।
କୁଣ୍ଡେଇ ଦଉଛି।
ମୁଁ ମୋ ମାମୁଁ ଘରୁ ଯିବି, ସେ ତା ଅଜା ଘରୁ ଯିବ ବୋଲି ମତେ ସେ କୁଣ୍ଡେଇ ଦଉଛି।
ଓ ଖୁସିରେ।
ଦୁଃଖରେ ତ କୁଣ୍ଡଉନଥିବ, ଖୁସିରେ କୁଣ୍ଡଉଥିବ ବୋଧେ। ଆଉ ତାକୁ ପଚାରିଲ, ଦୁଃଖରେ କୁଣ୍ଡଉଛି ନା ଖୁସିରେ?
ଦୁଃଖରେ କି ଝିଅ?
ନାଇଁ, ଖୁସିରେ।
ଖୁସିରେ କି?
ଦୁଃଖରେ କିଏ କୁଣ୍ଡେଇ ଦିଏ?
ଆଉ ଆମେ ଦିଲୁକ ଶୋଇଛନ୍ତି ଏପଟେ। ଗେମ୍ ଖେଳୁଛୁ କି? ମୁଁ ସରି, ମୁଁ ଜାଣିପାରିଲି ନାହିଁ କଣ, ମୁଁ ଶୋଇଛ ବୋଲି କହିଦେଲି। ତ ସାଙ୍ଗମାନେ, ଏବେ ଆମେ ବାହାରିବାର ସମୟ ବି ପଳେଇ ଆସିଲାଣି, ସମସ୍ତେ ରେଡ଼ି ହେଇଗଲେଣି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ ଜାଗା ରେଡ଼ି ହେଇକି ପୁରା ଗେଟଅପ୍, କିଏ କୋଉ ପ୍ରକାର ଗେଟଅପ୍ ନେଇଛନ୍ତି। ସ୍ଵାତୀ ଦେଖନ୍ତୁ, ସ୍ଵାତୀ ହାଇ କରୁନା। ରେଡ଼ି ହେଇଗଲ ପୁରା? ଆହୁରି ଚାଲିଛି ଏକା, ଆଉ 10 ମିନିଟ୍ ପର୍ଯ୍ୟନ୍ତ। ହଁ ମା,
ମୁଁ ଚୁଡ଼ି ପିନ୍ଧିଦେଲି।
ଚୁଡ଼ି ପିନ୍ଧିଲୁ? ଆଉ କ'ଣ ଲଗେଇଛୁ ଆଜି? କିଏ ଲଗେଇଦେଲା ଲିପଷ୍ଟିକ୍? କରଣ ଲକେଇ ଲାଗିଲା, ମୁଁ ତୋତେ ଜିନିଷଟା ଦେଖେଇଦେବି ଆସେ। ଦହି ପକେଟ୍ ଏଠି ଥିବ, ଅଛି ନା?
ଦହି ଅଛି,
ଦହି ପକେଟ୍ ଅଛି, ଏଇଠି ଗୋଟେ ଅଛି, ନହେଲେ ଭାଇନା ପାଖରେ ଯାଇକି ଧରିକି ଆସିବ ହେଲା। ଆଇର ଗୋଟେ ଅଛି, ଆଇର ଗୋଟେ ଅଛି ନା ନାଇଁ? ହଁ, କମ୍ ଅଛି, ନହେଲେ ଭାଇନା ପାଖରେ ଦୋକାନ ଯାଇକି ଧରିକି ପଳେଇ ଆସିବ ହେଲା।
ଭାତ ଟିକେ କରିଦେବ ଖାଲି, କାହିଁକି ବୋଲେ ଏବେ କରିଦେଇଥାନ୍ତେ ରାତି ଖରାପ ହେଇଯିବ କଣ ବୋଲି ମୁଁ କରିନି।
ଏବେ ଯେଉଁ ଭାତ ଅଛି ନା, ତାର ଦହି ଟିକେ ପକେଇଦେବୁ, ପେଡ଼ିକି ଟିକେ ପକେଇଦେଲେ ଖାଇଦେବ ହେଲା।
ତାର ଗିନାରେ ଯାଉଛି।
ଗିନାରେ ଅଛି ହେଲା ନା? ଲକି ଆସୁଛୁ ବାବୁ, ଟାଟା ଟାଟା ଟାଟା। ସବୁ ବାହାରି ପଡ଼ିଲେଣି ଦେଖନ୍ତୁ, ମ୍ୟାଡ଼ାମ୍ ବି ବାହାରି ପଡ଼ିଲେଣି। ମିଷ୍ଟି ମ୍ୟାଡ଼ାମ୍। ସାଙ୍ଗମାନେ ଫାଇନାଲି ବାହାରି ପଡ଼ିଲାଣି ମ୍ୟାଡ଼ାମ୍।
ଆମ ମାମୁଁ ଘରୁ,
ମାମୁଁ ଘରକୁ ସରଦା କ'ଣ ରେ ବାପା, ମୁଁ ଚୁଟି ହେଲେ କୁଣ୍ଡେଇନି, ଚୁଟି ହେଲେ କୁଣ୍ଡେଇନି, ବାହାରି ପଡ଼ିଲିଣି।
ମାମୁଁ ଘରୁ ଭାଉଜ ଘରକୁ।
ପୁଣି
କାହିଁ କୁଣ୍ଡେଇଲନି?
କୋଉଠି ଶାଳୀ ଫାଳି କିଏ ଅଛି ନା କିସ ଯେ ମାମୁଁ ହାତରେ କିସ।
ଅଛନ୍ତି ହେ, ମାମୁଁର ଝିଅ ଯାକ ଅଛନ୍ତି। ଓହୋ, ଆଉ ବୋଲେ ଆଉ କେମିତି ଶାଳୀ ବୋଲେ ମୋର ଭଉଣୀକା ଥିବାର ଅଛି ନା କଣ? ହେଲା, ମାମୁଁର ଝିଅ ଯାକ ବି ଶାଳୀ ନା।
ଶାଳୀ ଅଛନ୍ତି ଯେ ତମର ଲିଙ୍କର ନାହିଁ, ବଟ୍ ତମ ଛୁଆ ବୟସ ଶାଳୀ ଅଛନ୍ତି।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ।
ଆକୁ ବାନ୍ତି ହେବ ବୋଲି ଲେମ୍ବୁ ଧରୁଛି ଦେଖ, କି ବାଦ ଅଛି।
କାରରେ ସିନା ବାନ୍ତି ହଉଛି ମା, ବସରେ ହବନି ଗୋ।
ବାନ୍ତି ହେଲେ ବଢ଼ିଆ ଉପାୟ ଗୋଟେ ମୋ ପାଖରେ ଅଛି।
କଣ କି ପତ୍ର,
ଗୋଟେ ପତ୍ର,
କି ପତ୍ର ଦେଖେଇବେ ଦେଖିବା ସମସ୍ତଙ୍କୁ, ଏଇଟା ଭଲ ହବ ଜାଣିବା ଜିନିଷଟା ଯେ
ଅର୍କ ଗଛର ପତ୍ରକୁ ହଁ, ଅର୍କ ପତ୍ରକୁ ଏଇଟା ତାର ଡିପ୍ସିମାର ବୁଟ୍ ତଳେ ଦେଇକି ଏଇଟା ହେଲା, ଆଉ ତାକୁ ଟୋଟାଲ ବାନ୍ତି ବି ହେବନି।
ଅରଖ ପତ୍ର। ହଁ, ମୁଁ କହିଲି ଅରଖ ପତ୍ର ତ ପଏଜନ, କଣ ଖାଇବାକୁ କହିବ ନା କଣ ବୋଲି ଭାବ।
ଏଇଟା ପତ୍ରଟା ତାର ନା ନା ପତ୍ର।
ତାକୁ କାରରେ ବାନ୍ତି ହଉଛି, ବସରେ ତ କେବେ ହଉନି। ଦେଖାଯାଉ ଆଜି କଣ ହଉଛି। ଆଉ ଆମେ ତ ଏମିତି ବାହାରିଛୁ ଉପର ବେଳା ଟାଇମଟା। ବର୍ତ୍ତମାନ ସାଙ୍ଗମାନେ ଆମେ ବସି ପଡ଼ିଲୁ ବସରେ। ଆଉ ହଁ,
ମମି, ଏବେ କାର ଯାଉଛୁ ଆମେ?
ଟ୍ରେନରେ ଯିବା
ଆରେ ମମି, କାର ଯାଉଛୁ କୁହ?
କହିଲି ପରା, ଟ୍ରେନରେ ଯିବା ବୋଲିକି।
ବାଘ ପାଖକୁ ଯାଉଛୁ ପା?
ଆରେ ବାଘ ପାଖକୁ ଯାଉନି। ଆକ୍ଚୁଆଲି ସେ ଜାଗାର ନାଁ ହଉଛି ବାଗବାହାରା, ଛତିଶଗଡ଼ର ବାଗବାହାରା ଆମେ ଯାଉଛୁ। ଇଏ କହୁଛି ବାଇଆଣୀ କଣ ବାଘ ଦେଖିବାକୁ ଯାଉଛୁ ତୁ? ବାଘ ନାଇଁ, ଭାଲୁ ଦୁଶିବ ସେଠି ହେଲା। ତା ମୁହଁ ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ବସରେ ବସି ପଡ଼ିଲୁ, ଆଉ ଆଗକୁ ଯାହା ଘଟିବ ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ ସେୟାର କରିବି।
ମାମା,
ତ ସାଙ୍ଗମାନେ, ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଭେଟ ହବ ନେକ୍ସଟ ବ୍ଲଗରେ। ରହୁଛୁ, ବାଏ ବାଏ। ବାଏ ବାଏ କରେ, ବାଏ ବାଏ।
ବାଏ ବାଏ।